ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆମେ କମ୍ପ୍ଲିଟ୍ କରିଥିଲେ ଅନୁଶୀଳନୀ 4A, ସରି, 4Bର ଆମେ ଥିଓରି ପାର୍ଟ କମ୍ପ୍ଲିଟ୍ କରିଥିଲେ, ଠିକ୍ ଅଛି। ଯେଉଁଟା ଆମେ କିଛି ଫର୍ମୁଲା ପଢ଼ିଥିଲେ। ଆଜି ଆମେ ସେଇ ଫର୍ମୁଲା ବେସ୍ରେ ଆମେ ଅନୁଶୀଳନୀ 4B start କରିବା, ଠିକ୍ ଅଛି। ତ 4Bରେ 1 ନମ୍ବର ଭିରେ ସେ କ୍ୱେଶ୍ଚିନ୍ ଦେଇଛି 2 sin A into sin B is equal to dash into cos A plus B। ତ ଡ୍ୟାସ୍ ଜାଗାରେ କ'ଣ ହବ ନା ଆମେ ଜାଣିଛେ 2 sin A into sin B ର ଫର୍ମୁଲା କ'ଣ ନା cos A minus B minus cos A plus B ର ଫର୍ମୁଲାଟା ହେଉଛି 2 sin A into sin B। ତ ସେଟା ଉଲ୍ଟେଇକି ସେ ଦେଇଛି, ଠିକ୍ ଅଛି। ଶୂନ୍ୟସ୍ଥାନ ପୂରଣ କର। ଯଦି ଫର୍ମୁଲା ମନେ ନଥିବ, ଏଇଟା କରିପାରିବନି, ଠିକ୍ ଅଛି। 2 ନମ୍ବର ଭି ଦେଲା କ'ଣ ନା LHS ଦେଇଛି cos alpha by sin beta minus sin alpha by cos beta, ଠିକ୍ ଅଛି। ଆମକୁ RHS ପ୍ରମାଣ କରିବାର ଅଛି cos alpha plus beta by sin alpha into cos beta, ଠିକ୍ ଅଛି। ତ ଆମେ ୟାକୁ ମାଇନସ୍ କରିବା। ମାଇନସ୍ କଲେ କ'ଣ ହବ? ଏ ଦୁଇଟାର ମାନେ ଲସାଗୁ କ'ଣ ହେଇଯିବ? ଦୁଇଟାର multiplication, sin beta into cos beta। ଏଇଟାକୁ ଆମେ sin beta divide କଲେ କେତେ ରହିଲା? Sin beta sin beta କଟିଲା, ରହିଲା cos beta। ତାହେଲେ cos betaଟା cos alpha ରେ ମଲ୍ଟିପ୍ଲାଏ ହବ, cos alpha into cos beta, minus କୁ ମାଇନସ୍ ରହିଲା। ଏଇଟାକୁ ଆମେ cos beta ରେ ଡିଭାଇଡ କଲେ କ'ଣ ରହିବ ନା cos beta cos beta କଟିଲା, ରହିଲା sin beta। ତ sin betaଟା sin alpha ସାଙ୍ଗରେ ମଲ୍ଟିପ୍ଲାଏ ହବ, sin alpha into sin beta। ତ ଆମେ ଏଇ ଯୋଉ ଉପର ଲାଇନ ଯୋଉଟା ଲେଖିଛି, ତାର ଫର୍ମୁଲା କ'ଣ ନା cos alpha plus beta। Cos alpha plus beta formula ଆମେ କ'ଣ ଜାଣିଛେ ନା cos alpha into cos beta minus sin alpha into sin beta। ତ ଯେହେତୁ ଏଠି cos alpha into cos beta minus sin alpha into sin beta ଅଛି, ତା ବଦଳରେ ଆମେ ତାର ଫର୍ମୁଲା ଲେଖିଦେବା ଯେ cos alpha plus beta, ଆଉ ତଳେ ଯାହା ରହିଲା ତାକୁ ସେମ୍ ରଖିଲେ। ଏଇଟା ଆମକୁ ସେ RHS ରେ ମାଗିଛି, ଠିକ ଅଛି। LHS is equal to RHS। ସେମିତି 3 ନମ୍ବର ଟୁ କ'ଣ ଦେଇଛି? 3 ନମ୍ବର ଦେଇଛି, ସେ LHS ଦେଇଛି sin 45 plus theta। ୟାକୁ ଆମେ କ'ଣ ପ୍ରମାଣ କରିବା ନା ଏଇ ଯୋଉ minus 1 by root 2 sin theta minus cos theta ବୋଲି ପ୍ରମାଣ କରିବା। କେମିତି କରିବା ନା sin a plus b ତାର ଫର୍ମୁଲା କ'ଣ? Sin a into cos b minus cos a into sin b। ତ sin a କେତେ? Sin 45 degree. Sin b ହେଉଛି sin theta। ତ sin a into cos b minus cos a into sin b। ତ sin 45 ର ଭ୍ୟାଲୁ କେତେ ନା 1 by root 2 into cos theta, cos theta ରହିଲା, ମାଇନସ୍ କୁ ମାଇନସ୍ ରହିଲା। Cos 45 ର ଭ୍ୟାଲୁ ହେଉଛି 1 by root 2 ଆଉ sin theta କୁ sin theta ରହିଲା। ତ ଏ ଦୁଇଟାରୁ ଯଦି ଆମେ minus 1 by root 2 common ନେଇଯିବା, ମାଇନସଟା କମନ୍ ନେଇଗଲେ ଏଇଟା କ'ଣ ଅଛି? ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ତ sin theta minus cos theta ହେଇଯିବ। ତ minus 1 by root 2 common ନେଲେ sin theta minus cos theta। ଏଇଟା ଆମର RHS, ଠିକ ଅଛି। 4 ନମ୍ବର ଭିସି ଦେଇଛି ସେମିତି, LHS ଦେଇଛି tan 60 minus ଏ। ଆମକୁ ପ୍ରମାଣ କରିବାର ଅଛି ଏଇଟା। ତ ଆମେ tan 60 minus ଆମେ tan ର ଫର୍ମୁଲା ଦେଖିବା, tan a minus b। Tan a minus formula କ'ଣ ନା tan a minus tan b divide by 1 plus tan a into tan b, ଠିକ ଅଛି। ତ tan 60 ର ଭ୍ୟାଲୁ କେତେ? Root 3 minus tan a। Tan a କୁ ଆମେ ଭାଙ୍ଗିଦେବା କ'ଣ ନା sin a by cos a ରେ, sin a by cos a। ଏଠି ବି ସେମିତି tan a କୁ ଭାଙ୍ଗିଦେବା sin a by cos a, ଠିକ ଅଛି। ତ 1 ରହିଲା ସେମିତି, ପ୍ଲସ୍ tan 60 ହେଉଛି root 3। Tan a କୁ ଆମେ ଉପରେ ବି ଭାଙ୍ଗିଲେ, ତଳେ ବି ଭାଙ୍ଗିଲେ, sin a by cos a, ଠିକ ଅଛି। ତ ଏବେ ଏଇଟାର ଏଇଟା ମାଇନସ୍ କରିବା। ଯେମିତି ଭଗ୍ନାଂଶରେ ମାଇନସ୍ ହୁଏ, ସେମିତି ଆମେ ମାଇନସ୍ କରିବା। ତଳେ cos a ଅଛି, cos a ରଖିଲେ, ୟା ତଳେ 1 ଅଛି, cos a ରେ 1 ଡିଭାଇଡ କଲେ cos a, cos a into root 3, root 3 cos a। ଉପରେ sin a same ରହିଲା, ମାଇନସ୍ କୁ ମାଇନସ୍ ରହିଲା, divide by 1 1 plus root 3 into sin a by cos a। ତ ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ। ତ ଆମେ cos a ଆଉ 1 ର ଲସାଗୁ କେତେ? Cos a। Cos a ରେ 1 ଡିଭାଇଡ କଲେ cos a, cos a into 1 cos a, plus cos a ରେ cos a divide କଲେ 1, 1 into root 3 sin a କେତେ? 1 into root 3 ହେଉଛି root 3 sin a। ତ ଏବେ cos a cos a କଟିଲା, ରହିଲା କ'ଣ? ଏଇଟା ବାଇ ଏଇଟା। ତାହେଲେ ଲେଖିଦେବା ସେଇଟା ଯେ root 3 cos a minus sin a divide by cos a plus root 3 sin a। ଏଇଟା RHS, ଠିକ ଅଛି। ସେମିତି 5 ନମ୍ବର 3 ଦେଖିବା। 5 ନମ୍ବର 3 ସେ କ୍ୱେଶ୍ଚନ ଦେଇଛି, କ୍ୱେଶ୍ଚନ ପ୍ରମାଣ କରିଦେଇଛି ଡାଇରେକ୍ଟ ଏଇଟା ଯେ tan 7a minus tan 4a minus tan 3 equal to tan 4a into tan 3 into tan 7। ଆମକୁ କିନ୍ତୁ ଆମେ ପ୍ରମାଣ କରିବା ପାଇଁ ଆମକୁ ଆଗ ଅଲଗା ଫର୍ମୁଲା କରିବାକୁ ପଡ଼ିବ। କ'ଣ ନା ଆମେ ଜାଣିଛେ କ'ଣ 7a equal to 4a plus 3a, obviously ନା 4 ଆଉ 3 ମିଶିକି କେତେ? 7। ତ 7a equal to 4a plus 3a। ତ ଆମେ ସବୁଥିରେ 10 ମଲ୍ଟିପ୍ଲାଏ କଲେ, 7 ରେ ବି 10 ମଲ୍ଟିପ୍ଲାଏ କଲେ, 4a plus 3 ରେ ବି 10 ମଲ୍ଟିପ୍ଲାଏ କଲେ, ତ tan 7 equal to tan 4a plus 3 ହେଇଗଲା। ଏବେ tan 7 equal to tan 4a plus 3। ଆମେ ଏଇଟାକୁ ୟାର ଯୋଉ tan a plus b ର ଫର୍ମୁଲା ପୁଟ୍ କରିବା, ତାହେଲେ କ'ଣ ହବ ନା tan a plus tan b divide by 1 minus tan a into tan b। ତ tan a ହେଉଛି କେତେ? Tan 4a। Tan b ହେଉଛି tan 3a, 1 minus tan a into tan b ମାନେ tan 4a into tan 3a, ଠିକ ଅଛି। ଏବେ ବଜ୍ର ଗୁଣନ କରିବା କାହା ସାଙ୍ଗରେ ନା tan 7a equal to ଏଇଟା। ଏବେ ଏଇ ଟର୍ମଟା 7 ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ tan 7 ସାଙ୍ଗରେ, ଏଇଟା tan 7 ତଳେ 1 ଅଛି, ତା ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ, ମାନେ ବଜ୍ର ଗୁଣନ। ବଜ୍ର ଗୁଣନ କଲେ କ'ଣ ହେଇଯିବ ନା tan 7 ସାଙ୍ଗରେ ଏଇଟା ମଲ୍ଟିପ୍ଲାଏ ହେଲା, is equal to ଏଇଟା ରହିଲା ସେମ୍। ଏବେ ମଲ୍ଟିପ୍ଲାଏ କରିବା, tan 7 into 1 tan 7a minus tan 7a into tan 4a into tan 3a। Multiplication ମାନେ ଗୋଟେ ଟର୍ମ ହେଇଯିବ ଏଇଟା, ଠିକ ଅଛି। ଏପଟେ ରହିଲା କ'ଣ? Tan 4a plus tan 3। ତ ଏବେ ଦେଖିବା କ'ଣ ନା ଆମକୁ ତିନିଟା ପ୍ଲସ୍ ଗୋଟେ ପଟେ ଆଣିବାର ଅଛି, ତିନିଟା ମଲ୍ଟିପ୍ଲିକେସନ ଆଉ ଗୋଟେ ପଟେ ନେବାର ଅଛି, ଠିକ ଅଛି। ତ ଏଇଟା ମାଇନସ୍ ଅଛି, ଆମେ ତାକୁ ସେପଟେ ନେଇଗଲେ ପ୍ଲସ୍ ହେଇଯିବ, ଆଉ ଏଇ ଦୁଇଟା ପ୍ଲସ୍ ଅଛି, ଆମେ ଏପଟକୁ ନେଇ ଆସିଲେ ମାଇନସ୍ ହେଇଯିବ। ତ tan 7 ଅଛି ରହିଲା, ମାଇନସ୍ ଆମେ ଏଇ ଦୁଇଟାକୁ ନେଇଗଲେ ଏପଟକୁ ଆଉ ଏଇଟାକୁ ସେପଟକୁ ନେଇଗଲେ, ତାହେଲେ ହେଇଗଲା କ'ଣ? Tan 7 minus tan 4a minus tan 3 equal to tan 4a into tan 3 into tan 7। ଏଇଟା ସେ କ୍ୱେଶ୍ଚନରେ ପ୍ରମାଣ କରିବା ପାଇଁ କହିଛି। ତ ଆମେ ପ୍ରମାଣ ଷ୍ଟାର୍ଟ କଲେ କେଉଁଠୁ ନା 7a equal to 4a plus 3 ରୁ। ଏମିତି ଆକୁ ବି ଅଛି କ୍ୱେଶ୍ଚନ୍, ଠିକ୍ ଅଛି। ଆଗେ 7a equal to 4a plus 3, ତାପରେ ଦୁଇଥିରେ ମଲ୍ଟିପ୍ଲାଏ କରିବା 10। ଏଥିରେ ବି 10 7 ମଲ୍ଟିପ୍ଲାଏ କଲେ, ଏଥିରେ ବି 10 ମଲ୍ଟିପ୍ଲାଏ କଲେ, ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଯିବା 6 ନମ୍ବର, ଠିକ୍ ଅଛି। 6 ନମ୍ବର ସେ ଦେଇଛି cos 75 ଆଉ sin 15 ର ଆମେ ଭ୍ୟାଲୁ ବାହାର କରିବା, ଠିକ୍ ଅଛି। ତ cos 75 value କେମିତି ବାହାର କରିବା ନା ୟାକୁ ଭାଗିବା ଏମିତି ଯେମିତିକି ଆମେ ଭ୍ୟାଲୁ ଥିବ, ଟେବୁଲ ଯେଉଁ ଆମେ କରିଥିଲେ ଭ୍ୟାଲୁ ଟେବୁଲ, ସେଥିରେ ଯେମିତି ଭ୍ୟାଲୁ ଥିବ। ତ 45 ଆଉ 30 କଲେ ଆମେ cos ର ଭ୍ୟାଲୁ ପାଇଯିବା, cos ଆଉ sin ର ଭ୍ୟାଲୁ ପାଇଯିବା 45 ଆଉ 30ରେ। ତ ଆମେ 45 ପ୍ଲସ୍ 30 କେତେ? 75। ତ cos 75 ଇକ୍ୱାଲ୍ ଆମେ କଣ କରିବା? Cos 45 plus 30। ତାହେଲେ ଆମେ cos a plus b value କଲେ କ'ଣ ହେଇଯିବ ନା cos a into cos b minus sin a into sin b। ଏବେ ଭ୍ୟାଲୁ ପକେଇଦେବା ଟେବୁଲରୁ, ତାହେଲେ ପୁଟ୍ କରିଦେଲେ ମାଇନସ୍ କଲେ କ'ଣ ହେଇଯିବ ନା ଏଟା ହେଇଯିବ ତମର √3 ମାଇନସ୍ ଏଟା 1, ଏଟା 2 √2, ଏପଟେ 2 √2। ତ କମନ୍ ହେଇଗଲେ ଦୁଇଟା ତଳେ ଏକାଥରେ ଲେଖିଦେଲେ 2 √2, ଠିକ୍ ଅଛି। Sin 15 ସେମିତି ବାହାର କରିବ କେମିତି ନା sin 60 minus 45 କରିଦେବ, ତାହେଲେ sin a minus b ର ଫର୍ମୁଲା ପକେଇଲେ ଭ୍ୟାଲୁ ପୁଟ୍ କଲେ ଆନ୍ସର ବାହାରିଯିବ, ଠିକ୍ ଅଛି। ସେମିତି 7 ନମ୍ବର 2 ସେ ଦେଲା tan a equal to half ଦେଇଛି, cot b equal to 3 ଦେଇଛି। ତ ଆମେ cot ଏଇ ଯୋଉ tan a ରୁ ଆମେ cot a ବାହାର କରିଦେବା କେମିତି? Cot a equal to 1 by tan a। 1 by tan a ଯେ କେତେ? 1 by 1 by 2। 1 by 1 by 2 ଯେ କେତେ? 2 ଟା ମଲ୍ଟିପ୍ଲାଏ ହେଇଯିବ ଉପରେ, ତାହେଲେ 2 ହେଇଗଲା। ତାହେଲେ cot a ର ଭ୍ୟାଲୁ ହେଲା 2, cot b ର ଭ୍ୟାଲୁ ହେଲା 3। ଏବେ ଆମେ cot a plus b ବାହାର କରିବା। Cot a plus b equal to କେତେ ନା ଫର୍ମୁଲା ପୁଟ୍ କରିବା, cot a into cot b minus 1 by cot b plus cot a। ଦେଲେ ଏଠି ଆମେ ଭ୍ୟାଲୁ ପୁଟ୍ କରିବା। Cot a ର ଭ୍ୟାଲୁ କେତେ? 2। Cot b ର ଭ୍ୟାଲୁ ହେଉଛି 3। 2 into 3 minus 1 ରହିଲା। Cot b ର ଭ୍ୟାଲୁ ହେଉଛି ସେମିତି 3, cot a ର ଭ୍ୟାଲୁ ହେଉଛି 2। ପ୍ଲସ୍ କଲେ ତ ଏଟା କ'ଣ ହେଇଯିବ ନା 5 by 5, ଏଟା 6 minus 1 5, ଏଟା 3 plus 2 5, 5 by 5 ଯେ କେତେ? 1। 1 ଟା cot ର କୋଉ ଭ୍ୟାଲୁ ନା cot ର 45 ଡିଗ୍ରୀ, ଠିକ୍ ଅଛି। ତାହେଲେ ଆମେ କ'ଣ ପାଇଲେ ନା cot a plus b equal to cot 45 degree। ତାହେଲେ cot cot ସମାନ ଅଛି, ତାହେଲେ a plus b equal to 45 degree। ଆମକୁ କ୍ୱେଶ୍ଚନ ସେ ମାଗିଛି a plus b ର ଭ୍ୟାଲୁ କେତେ? 45 ଡିଗ୍ରୀ, ଠିକ୍ ଅଛି। 8 ନମ୍ବର ଦେଖିବା। 8 ନମ୍ବର ସେ କ୍ୱେଶ୍ଚନ ଦେଇଛି a plus b plus c equal to 90 degree ହେଲେ ପ୍ରମାଣ କର ଯେ tan a into tan b plus tan a into tan c plus tan b into tan c equal to 1 ହବ। ତ ଆମେ a plus b equal to 45 ମାନେ ଆମେ ଯେକୌଣସି ଗୋଟେ କୋଣକୁ ନେଲେ, ମାନେ କ'ଣ b plus c କୁ ଯଦି ଆମେ ନେଉଛେ, ତେବେ ଏଇଟା କ'ଣ ହେଇଯିବ ନା 90 minus a ହେଇଯିବ, ଠିକ୍ ଅଛି। ଏବେ ଯୋଉ b plus c equal 90 minus a ହେଲା, ଏଇ ଦୁଇଟାର ଉଭୟ ପଟରେ 10 ଗୁଣିଦେବା ଆମେ। ତାହେଲେ ଏଇଟା କ'ଣ ହେଇଯିବ ନା tan b plus c, ଏଇଟା ହେଇଯିବ tan 90 minus a। ତାହେଲେ tan b plus c ର ଭ୍ୟାଲୁ କେତେ ନା tan a plus b, suppose ଏଟାକୁ ଆମେ a ନେବା, ଏଟାକୁ b ନେବା, ତେବେ tan a plus b ର ଫର୍ମୁଲା ପୁଟ୍ କଲେ କ'ଣ ହବ ନା tan a plus tan b by 1 minus tan a into tan b। ତ ଏଠି a ଜାଗାରେ b ଅଛି ଆଉ b ଜାଗାରେ c ଅଛି। ତ tan b plus tan c by 1 minus tan b into tan c equal to tan 90 minus theta ଯେ କେତେ କହିଥିଲି ଆମକୁ ତମକୁ? Tan 90 minus theta ହେଉଛି cot theta। ତ tan 90 minus a equal to cot a, ଠିକ୍ ଅଛି। Cot ଏଟା ଆମେ ଜାଣିଛେ କ'ଣ ନା 1 by tan a, ଠିକ୍ ଅଛି। ଏବେ ୟାକୁ ଆଉ ୟାକୁ ବଜ୍ର ଗୁଣନ କରିବା କେମିତି ନା tan a ସାଙ୍ଗରେ tan b plus tan c multiply କରିବା, 1 ସାଙ୍ଗରେ 1 minus tan b into tan c multiply କରିବା, ଠିକ୍ ଅଛି। ତ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା tan a into tan b ଥରେ ହେବ, plus tan a into tan c ଥରେ ହେବ। ଏପଟେ ରହିଲା ଯାହା ଅଛି ସେମ୍ ରହିଲା, 1 minus tan b into tan c। ଏବେ ଆମକୁ ଏଇ ଟର୍ମଟା ଏପଟକୁ ଆଣିବାର ଅଛି, ତ ଏଟା ମାଇନସ୍ ଅଛି, ଆମେ ଏପଟେ ଆଣିଲେ ପ୍ଲସ୍ ହେଇଯିବ। ତ tan a into tan b ରହିଲା, tan a into tan c ରହିଲା, plus tan b into tan c ରହିଲା, 1 ଏପଟେ ରହିଲା। ଏଇଟା ପ୍ରମାଣ ହେଲା, ଠିକ୍ ଅଛି। ତାପରେ ଯିବା ନେକ୍ସଟ 9 ନମ୍ବର। ତାପରେ ନେକ୍ସଟ ହେଉଛି 9 ନମ୍ବର 2i, ଠିକ୍ ଅଛି। 9 ନମ୍ବର 2i ସେ ଦେଇଛି question a plus b plus c equal to 180 degree। ତ ଆମେ a plus b କୁ ଧରିଲେ ଆମେ କ'ଣ ହେଇଯିବ? ସିଟା ସେପଟେ ମାଇନସ୍ ହେଇଯିବ, ତାହେଲେ ଏଇ ଯୋଉ 180 minus c, ଠିକ୍ ଅଛି। ଦୁଇଟା ପାର୍ଶ୍ୱ ଯଦି ଆମେ କଟ୍ ମଲ୍ଟିପ୍ଲାଏ କରିବା, ତେବେ କ'ଣ ହେବ ନା cot a plus b equal to cot 180 minus c, ଠିକ୍ ଅଛି। ତେବେ cot a plus b ର ଫର୍ମୁଲା ପୁଟ୍ କରିବା, ତାହେଲେ କ'ଣ ହେଇଯିବ ନା cot a into cot b minus 1 by cot b plus cot a। ଆଉ cot 180 minus c ଯେ ଭ୍ୟାଲୁ କେତେ? Minus cot c। Cot 180 minus theta ର ଭ୍ୟାଲୁ ହେଉଛି ମାଇନସ୍ cot c ନା, ଠିକ୍ ଅଛି। ତେବେ ମଲ୍ଟିପ୍ଲାଏ କରିବା, ବଜ୍ର ଗୁଣନ କରିବା, cot a into cot b minus 1 minus cot c ଟା ଏଇ ଦୁଇଟାରେ ମଲ୍ଟିପ୍ଲାଏ ହେଇଗଲା। ତ ଏଟା ସେମିତି ରହିଲା ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ କ'ଣ ହେଇଯିବ ନା minus cot c into cot b ଥରେ, ଆଉ ଗୋଟେ ହେଉଛି minus cot c into cot a ଥରେ। ଏବେ ଏଇ ଦୁଇଟା ମାଇନସ୍ ଟର୍ମକୁ ଆମେ ଏପଟକୁ ନେଇ ଆସିଲେ ପ୍ଲସ୍ ହେଇଯିବ, ଆଉ ମାଇନସ୍ 1ଟା ସେପଟକୁ ଗଲେ ପ୍ଲସ୍ 1 ହେଇଯିବ। ତ cot a into cot b plus cot c into cot b plus cot c into cot a is equal to 1। ଏଇଟା ଆମର ପ୍ରୁଭ୍ କରିବା ପାଇଁ ସେ ଦେଇଛି, ଠିକ୍ ଅଛି। ତାପରେ ଦେଖିବା 10 ନମ୍ବର 2i। 10 ନମ୍ବର 2i ସେ ଦେଇଛି cos a plus b, ଏଟା LHS ରେ ଦେଇଛି, ଠିକ୍ ଅଛି। Cos a plus b into cos a minus b। ଆମକୁ RHS ରେ ପ୍ରମାଣ କରିବାର ଅଛି ଯେ cos square a minus sin square b ହବ ବୋଲି। ତ ଆମେ cos a into cos b ଅଛି, ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ଏଇ ଯୋଉ cos a plus b କୁ ୟାର ଫର୍ମୁଲା ପୁଟ୍ କରିବା କ'ଣ ନା cos a into cos b minus sin a into sin b into ଏଇ ଯୋଉ cos a minus b ଅଛି, ୟାର ଫର୍ମୁଲା କ'ଣ ନା cos a into cos b plus sin a into sin b। ଏବେ ଏଇ ଦୁଇଟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ଏଇଟା କୋଉ ଫର୍ମୁଲାରେ ଅଛି ନା a minus b into a plus b। ଆଉ a minus b into a plus b ର ଫର୍ମୁଲା କ'ଣ ନା a square minus b square। ତାହେଲେ ଏଇଟା a ମାନେ a ର ସ୍କୋୟାର, a ର ସ୍କୋୟାର ମାଇନସ୍ b କେତେ? ଏଇଟା b ର ସ୍କୋୟାର। ତାହେଲେ a ର ସ୍କୋୟାର ମାଇନସ୍ b ର ସ୍କୋୟାର ମାନେ cos a into cos b ର square minus sin a into sin b ର ସ୍କୋୟାର ଦେଲେ ଏଟା ଉଭୟ ପାର୍ଶ୍ୱ ସ୍କୋୟାର ହେଇଯିବ, cos square A into cos square B minus sin square A into sin square B। ଏବେ ଆମେ ଯେକୌଣସି ଗୋଟେ ଗୋଟେ ଟର୍ମକୁ ଆମେ ସାଇନ୍ ଆକାରରେ କରିବା ବା କସ୍ ଆକାରରେ କରିବା, ଠିକ ଅଛି। ତ ଏଟା cos square ରହିଲା। Cos square B କୁ ଆମେ କ'ଣ କରିବା ନା 1 minus sin square B କରିଦେଲେ। 1 minus sin square theta equal to cos square theta ନା। ତ ଏଠି ଯେମିତି sin square କୁ ଆମେ 1 minus cos square କରିଦେବା, sin square B ରହିଲା ସେମିତି। ଏବେ ୟାକୁ ମଲ୍ଟିପ୍ଲାଏ କରିଦେଲେ। ମଲ୍ଟିପ୍ଲାଏ କଲା ପରେ ଏଇ ଟର୍ମ ଆଉ ଏଇ ଟର୍ମ ସେମ୍ ଅଛି, ଖାଲି ପ୍ଲସ୍ ମାଇନସ୍ ଅଛି। ତ ପ୍ଲସ୍ ମାଇନସ୍ ଅଛି ମାନେ କାଟିଦେଲେ ଆମେ, ଆଉ ରହିଲା କ'ଣ? Cos square A minus sin square B। ଏଇଟା ଆମର RHS ରେ ସେ ଦେଇଛି, ଠିକ ଅଛି। ତ ପ୍ରମାଣ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ଦେଖିବା 11 ନମ୍ବର, ଠିକ ଅଛି। 11 ନମ୍ବର 2 ସେ ଦେଇଛି LHS ରେ ଯେ cos 50 plus cos 40, ଠିକ ଅଛି। ତ ଆମେ ୟାକୁ କ'ଣ କରିବା ନା cos 50 କୁ ଭାଙ୍ଗିଦେବା cos 45 plus 5 ରେ, ଆଉ cos 40 କୁ ଭାଙ୍ଗିଦେବା cos 45 minus 5 ରେ। ଏବେ ଏଇଟା କ'ଣ ହେଲା ନା cos a plus b ଆଉ cos a minus b। Cos a plus b ର ଫର୍ମୁଲା ପକେଇଦେଲେ, cos a minus b ର ଫର୍ମୁଲା ପୁଟ୍ କଲେ, ଠିକ ଅଛି। ଏବେ କ'ଣ ହେଲା ନା ଏଇଟା ଆଉ ଏଇଟା ପ୍ଲସ୍ ମାଇନସ୍ ଅଛି, ତ ଏଇଟା ଏଇଟା କଟିଲା, ରହିଲା କ'ଣ? Cos 45 plus into cos 5 plus cos 45 into cos 5। ଦୁଇଟା ସେମ୍ ଟର୍ମ, ଦୁଇଟାକୁ ଦୁଇଥର ପ୍ଲସ୍ କରିବା ମାନେ 2 ମଲ୍ଟିପ୍ଲାଏ କରିଦେବା। ତ 2 into cos 45 into cos 5, 2 ରହିଲା ସେମିତି। Cos 45 ର ଭ୍ୟାଲୁ ହେଉଛି 1 by root 2, cos 5 ର ଭ୍ୟାଲୁ କିଛି ନାହିଁ, ତ cos 5। ତ ରୁଟ୍ 2 ରେ 2 କାଟିଲେ ରୁଟ୍ 2 ଆସିଲା, ତ ରୁଟ୍ 2 ଇଣ୍ଟୁ cos 5, ଏଇଟା ହେଉଛି RHS ରେ ଦେଇଥିଲା, ଠିକ ଅଛି। 12 ନମ୍ବର 3i, I 2i, 3i, IV ଚାରିଟା ଯାକ ସେମ୍ ଟାଇପ୍ର ଅଛି। ମୁଁ 3iଟା କରୁଛି, ଠିକ ଅଛି। 3i ସେ ଫାଷ୍ଟ ଦେଇଛି tan a minus b equal to 1 by root 3, ଆଉ ଥରେ ଦେଇଛି ସେ 1 by 3 root 3 equal to cot a plus b। ତ ଆମେ ଗୋଟେ ଗୋଟେ ଯିବା, ଠିକ ଅଛି। Tan a minus b equal to 1 by root 3, 1 by root 3 tan ର କୋଉ ଭ୍ୟାଲୁ ନା tan ର 30 ଭ୍ୟାଲୁ। ଏବେ ଆମେ ପାଇଲେ କ'ଣ ଯେ tan a minus b equal to tan 30, ତାହେଲେ a minus b equal to 30, ଏଟା ଇକ୍ୱେସନ 1 ଦେଲେ। ସେମିତି ତାପରେ ଦେଇଛି cot a plus b equal to 1 by root 3 ଦେଇଥିଲା। 1 by root 3 ଟା cot ର କୋଉ ଭ୍ୟାଲୁ? Cot ର 60 ଭ୍ୟାଲୁ, ତ a plus b equal to 60। ଏଟା ଇକ୍ୱେସନ 1, ଇକ୍ୱେସନ 2। ଇକ୍ୱେସନ 1, ଇକ୍ୱେସନ 2 କୁ ଯଦି ଆମେ ଏଡ୍ କରିଦେବା, ଯଦି ଆମେ ପ୍ଲସ୍ କରିବା, ପ୍ଲସ୍ କଲେ କ'ଣ ହେଇଯିବ ନା ବି ବି ପ୍ଲସ୍ ମାଇନସ୍ କଟିଲା, ଏଟା 2a ହେଇଯିବ। 2a equal to 60 plus 30 କେତେ? 90। 2a ଯଦି 90 ହୁଏ, a କେତେ ହେବ? 45 ଡିଗ୍ରୀ। A ର ଭ୍ୟାଲୁ ବାହାରିଲା 45 ଡିଗ୍ରୀ। ଯଦି ଆମେ a ର ଭ୍ୟାଲୁଟାକୁ ଆମେ ଇକ୍ୱେସନ 2 ରେ ପୁଟ୍ କଲେ, 45 plus b is equal to 60, ତାହେଲେ b equal to କ'ଣ ହେବ ନା 60 minus 45। 60 minus 45 କେତେ? 15। ତାହେଲେ b ର ଭ୍ୟାଲୁ ହେଲା 15, a ର ଭ୍ୟାଲୁ ହେଲା 45, ଠିକ ଅଛି। ତ ଆମର ଅନୁଶୀଳନୀ 12, ସରି, ଅନୁଶୀଳନୀ 4B କମ୍ପ୍ଲିଟ୍ ହେଲା, ଠିକ ଅଛି। 12ଟା କ୍ୱେଶ୍ଚନ ଥିଲା, 4B complete ହେଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଉଚ୍ଚତା ଆଉ ଦୂରତା ପଢ଼ିବା, ଠିକ ଅଛି। ହେଲେ ଆମର 4C complete ହେବ, ଆଉ 4C complete ହେଲେ ଆମେ ତାପରେ ପରିମିତି ପାର୍ଟକୁ ଯିବା, ଠିକ ଅଛି। ତ ଆଜି ପାଇଁ ଏତିକି, thank you. ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲ ଓଡ଼ିଆ ମ୍ୟାଥ ଅଭିଯାନକୁ ସବସ୍କ୍ରାଇବ୍ କରିଦେବେ। Thank you. ଆସନ୍ତାକାଲି ନୂଆ ଭିଡ଼ିଓରେ ଦେଖା ହେବ।